ପଳାତକଙ୍କ ପାଖରୁ ଫେରିଛି 22,000 କୋଟି। ବିଜୟ ମାଲ୍ୟାଙ୍କ ପାଖରୁ 14,131 କୋଟି, ନୀରବ ମୋଦିଙ୍କ ପାଖରୁ 1052 କୋଟି ହୋଇଛି ଆଦାୟ, ଲୋକସଭାରେ କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ପଳାତକ ବିଜୟ ମାଲ୍ୟା ଏବଂ ନୀରବ ମୋଦି ଭଳି ଅପରାଧୀଙ୍କ ପାଖରୁ ସରକାର 22,280 କୋଟି ଟଙ୍କାର ସମ୍ପତ୍ତି ଆଦାୟ କରିଛନ୍ତି। ଏହି ସମ୍ପତ୍ତି ବିଭିନ୍ନ ବ୍ୟାଙ୍କ ଏବଂ ଏହାର ଦାବିଦାରଙ୍କୁ ଫେରାଇ ଦିଆଯାଇଛି। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରକୃତ ଦାବିଦାରଙ୍କୁ 22,280 କୋଟି ଟଙ୍କାର ସମ୍ପତ୍ତି ଫେରାଇଛି ଏବଂ ଆର୍ଥିକ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ସୀତାରମଣ କହିଛନ୍ତି, ପଳାତକ ବିଜୟ ମାଲ୍ୟାଙ୍କ ପାଖରୁ 14,131.6 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହ ସମ୍ବନ୍ଧିତ ବ୍ୟାଙ୍କକୁ ହସ୍ତାନ୍ତର କରାଯାଇଛି। ସେହିଭଳି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପାଖରୁ 1052.58 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ବ୍ୟାଙ୍କକୁ ଫେରାଇ ଦିଆଯାଇଛି। ମେହୁଲ ଚୋକ୍ସି ମାମଲାରେ 2565.90 କୋଟିର ସମ୍ପତ୍ତି ଜବତ ହୋଇଥିବା ବେଳେ ଏହାର ନିଲାମ କରାଯିବ ବୋଲି ସୀତାରମଣ କହିଛନ୍ତି। ସେ ଆହୁରି କହିଛନ୍ତି, ନ୍ୟାସନାଲ ସ୍ପଟ୍ ଏକ୍ସଚେଞ୍ଜ ଲିମିଟେଡ୍ ମାମଲାରେ ଆର୍ଥିକ ହେରଫେରର ଶିକାର ହୋଇଥିବା ନିବେଶକଙ୍କୁ 17 କୋଟି 47 ଲକ୍ଷ ଟଙ୍କା ଫେରାଇ ଦିଆଯାଇଛି। ଇଡି ଏସବୁ ମାମଲାରେ ପାଖାପାଖି 22,280 କୋଟି ଟଙ୍କାର ସମ୍ପତ୍ତି ସଫଳତାପୂର୍ବକ ହାସଲ କରିଛି। ଆମେ କୌଣସି ଦୁର୍ନୀତିଖୋରଙ୍କୁ ଛାଡ଼ିବୁ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସଫା ସଫା କହିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶ ଛାଡ଼ି ଚାଲିଗଲେ ବି ଆମେ କାହାକୁ ଛାଡ଼ିବୁ ନାହିଁ, ଆମେ ସେମାନଙ୍କ ପଛରେ ପଡ଼ିଯିବୁ। ଇଡି ଏହିସବୁ ଟଙ୍କା ଏକାଠି କରି ବ୍ୟାଙ୍କକୁ ଫେରାଇ ଦେଇଛି। ଆର୍ଥିକ ହେରଫେର କରି ପଳାୟନ କରିଥିବା କୌଣସି ବ୍ୟକ୍ତିଙ୍କୁ ନିସ୍ତାର ମିଳିବ ନାହିଁ। ସେପଟେ ବିଦେଶରେ ଥିବା କଳା ଟଙ୍କା ଫେରସ୍ତ ପ୍ରସଙ୍ଗରେ କେତେଜଣ ସାଂସଦଙ୍କ ପ୍ରଶ୍ନରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, 2015ରେ ଆସିଥିବା କଳାଧନ ଅଧିନିୟମ ବାସ୍ତବରେ କରଦାତାଙ୍କୁ ସଜାଗ ରହିବାକୁ ବାଧ୍ୟ କରୁଛି। ବିଦେଶରେ କଳା ଟଙ୍କା ରଖିଥିବା ଲୋକେ ସ୍ୱୟଂ ଆସି ତଥ୍ୟ ଦେବାକୁ ଚାହୁଁଛନ୍ତି। Bureau report, Prameya news 7 digital.